ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ କନକତୁରା ପଞ୍ଚାୟତ କୁଆକୁଣ୍ଡା ଗାଁରେ ଝାଡ଼ାବାନ୍ତି। କୁଆକୁଣ୍ଡା ଗାଁରେ ଶୁକ୍ରବାର ରାତିରୁ ଝାଡ଼ାବାନ୍ତିରେ 17 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଲଖନପୁର ଏବଂ ଝାରସୁଗୁଡ଼ାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଉକ୍ତ ଗାଁର ଉମେଶ ଗୌଡ଼। ଖବର ପାଇ ଶନିବାର ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଡୋଲାମଣି ପଟେଲ, ବିଡିଓ ସଞ୍ଜୀବ ପଟେଲ ପ୍ରମୁଖ ଗ୍ରାମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଓଆର୍ଏସ୍ ଆଶା ଦିଦିଙ୍କ ପାଖରେ ଉପଲବ୍ଧ ରହିଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ଗାଁର କେତେକ ବ୍ୟକ୍ତି ଆହ୍ଲାବାଦ ଯାଇଥିଲେ। ଆସିଲା ପରେ ଗାଁରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ତାପରେ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି।
ଗଲା ରାତି 12 ବଜେ ଆମେ ସୋର ପାଇଲୁ ଆଜ୍ଞା ଯେ ଏଇଟା ଗୋଟେ ପିଲାଟେ ସିରିୟସ୍ ହେଲା, 2 ଦିନ ଝାଡ଼ା ହେଲା। ତାକେ ଝାଡ଼ା ହେଲା ପରେ ତାପରେ କଣ୍ଡିସନ୍ ଭଲ ହେଲା ପରେ ଆମ୍ବୁଲାନ୍ସ 108 ଡାକିକି ତାକେ ଫୋନ୍ କରିକି ଡାକଲୁ। ତାକେ ନେଲା, ରାସ୍ତାରେ ସେ ଖରାପ ହେଇଗଲା ବୋଲେ ହାଲି ଜାଣବାକେ ପାଉଛୁ ଯେ ଗାଁରେ ଫେର୍ ଜଣେ ଜଣେ କରି ମାନେ ଝାଡ଼ା ବ୍ୟାପିଗଲାନ ବୋଲେ ଆମ୍ବୁଲାନ୍ସ ଡାକିକରି 8ଟା 10ଟା ପେସେଣ୍ଟ ଅଲରେଡ଼ି ନେଇ ସକଲେନ। ଆଉ ଏଥିଲାଗି ବୋଲି ସ୍ୱାସ୍ଥ୍ୟ ବିଭାଗକେ ନିବେଦନ କରାଯାଉଛି, ସେମାନେ ଅତି ଶୀଘ୍ର ଡାକ୍ତର ଟିମ୍ ପଠେଇକରି ଇନୁ ତାର ମାନେ ଯାଞ୍ଚ କରାଯାଉ ଆଉ ମାନେ ଏଇ ଜିନିଷଟାକେ ଇଏ କରାଯାଉ।
ଗାଁରେ ଯେତେ 30-32 ଜଣ ଯେତେ ଆକ୍ରାନ୍ତ ଥିଲେ କିମ୍ବା ଆକ୍ରାନ୍ତ ହେବାର ଲକ୍ଷଣ, ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଥିଲା, ସେ ସମସ୍ତଙ୍କୁ ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରି ବର୍ତ୍ତମାନ ହସ୍ପିଟାଲାଇଜ୍ କରିସାରିଛୁ। ଆଉ କୌଣସି ବିପଦ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ଘର ଘର ବୁଲିକି ସଚେତନ କରାଯାଉଛି। ପିଇବା ପାଣି ଯାହା ବି ବ୍ୟବସ୍ଥା ଅଛି, ତାକୁ ଫୁଟେଇ କରି ପିଇବା ପାଇଁ ଏବଂ ORS packet ମଧ୍ୟ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ସେଠି ଗୋଟେ ମେଡ଼ିକାଲ ଟିମ୍ ବର୍ତ୍ତମାନ ମଧ୍ୟ ମୁତୟନ କରାଯାଇଛି।
ଚଳନ୍ତା।